ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆଜି ଆମର ଆଲୋଚନାରେ ରହିଛି ଅଙ୍ଗନବାଡି କର୍ମୀମାନଙ୍କୁ ନେଇ। ଆପଣମାନେ ପଚାରିବେ, ଅଙ୍ଗନବାଡି କର୍ମୀମାନଙ୍କୁ ନେଇ କଣ ରହିଛି ବଡ ଆଲୋଚନା? ଯେହେତୁ ବଜେଟ ଯାଇସାରିଛି, ତ ୟା ପରେ ସରକାର କଣ କିଛି ନିଷ୍ପତ୍ତି ନେବେ କି? ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଆଜିର ଯୋଉ ଅପଡେଟଟି ରହିଛି, ଓଡ଼ିଶାର ଅଙ୍ଗନବାଡି ସହାୟିକା ବା ସହାୟକ ମାନଙ୍କ ମାନେ ଦୀର୍ଘ ଦିନ ଧରି ନିଜର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ପାଖରେ ଅନେକ ଦିନ ଧରି ଦାବି ଉପସ୍ଥାପିତ କରି ଆସୁଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଯୋଉ ଅଙ୍ଗନବାଡି କର୍ମୀ ମାନେ ମା ମାନେ ରହିଛନ୍ତି, ନିଜର ଯୋଉ ସର୍ବନିମ୍ନ ଦରମା ବୃଦ୍ଧି, ତା ସହିତ ବିଭିନ୍ନ ଦାବିକୁ ନେଇକି ସେ ବାରମ୍ବାର ସରକାରଙ୍କୁ ଲୋୟର ପିଏମଜି କୁ ଆସିକି ନିଜର ଦାବି ଉପସ୍ଥାପିତ କରିସାରିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ଗୁଡିକ ଯୋଉଗୁଡ଼ିକ ମୁଁ ଆଲୋଚନା କରିଛି ଏଇଠି ଆପଣମାନଙ୍କ ପାଇଁ। ଦେଖନ୍ତୁ, ମୁଖ୍ୟ ଦାବି ସମୂହ କଣ ରହିଛି ନା ସରକାରୀ କର୍ମଚାରୀଙ୍କର ମାନ୍ୟତା, ଅଙ୍ଗନବାଡି କର୍ମୀ ଓ ସହାୟିକା ମାନଙ୍କୁ ସ୍ଥାୟୀ ସରକାରୀ କର୍ମଚାରୀ ଭାବେ ଘୋଷଣା କରିବା ସେମାନଙ୍କର ପ୍ରଥମ ପ୍ରଧାନ ଦାବି। ସେମାନଙ୍କୁ ଯେହେତୁ ସେମାନେ ସରକାରଙ୍କର ବିଭିନ୍ନ କାର୍ଯ୍ୟରେ ହେଲ୍ପ କରୁଛନ୍ତି, ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା ହେଉଛି ତାଙ୍କର ପ୍ରଥମ ଦାବି। ତାପରେ ଯଦି ଦେଖିବା ଭତ୍ତା ବୃଦ୍ଧି, ଅର୍ଥାତ ମିନିମମ୍ ୱେଜେସ୍ ଯୋଉ ରହିଛି, ମାସିକ ସମ୍ମାନଜନକ ପାରିଶ୍ରମିକ ବା ଅତି କମରେ ₹26,000 ଦରମା ପ୍ରଦାନ କରିବା ପାଇଁ ସେମାନେ ଦାବି କରି ଆସୁଛନ୍ତି। ଯୋଉ ତାଙ୍କ ମାସିକ ପାରିଶ୍ରମିକ ରହିଛି, ସର୍ବନିମ୍ନ ଦରମା ରହିଛି, ତାକୁ 26,000 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ମଧ୍ୟ ସେମାନେ ଦାବି କରି ଆସୁଛନ୍ତି। ପେନସନ ଓ ଅବସରକାଳୀନ ସହାୟତା, ଅବସର ଗ୍ରହଣ କରିବା ପରେ ସହାୟକ ମାନଙ୍କ ପାଇଁ ମାସିକ ପେନସନ ଏବଂ ଏକକାଳୀନ ସହାୟତା ସହାୟକଙ୍କ ପାଇଁ ପ୍ରାୟ 3 ଲକ୍ଷ ଟଙ୍କା ଯୋଗାଇବାକୁ ସେମାନେ ଦାବି କରି ଆସୁଛନ୍ତି। ଦେଖନ୍ତୁ, ଅବସର ସମୟରେ, ରିଟାୟାରମେଣ୍ଟ ଟାଇମରେ ତାଙ୍କୁ ମଧ୍ୟ ବେନିଫିଟ ଦବା ପାଇଁ, ତାଙ୍କୁ ବେନିଫିଟ ପ୍ରଦାନ କରିବା ପାଇଁ ସରକାରଙ୍କ ପାଖରେ ସେମାନେ ନିବେଦନ କରି ଆସୁଛନ୍ତି। ତ ଏଇଟା ମଧ୍ୟ ତାଙ୍କର ଗୋଟିଏ ମୁଖ୍ୟ ଦାବି। ବାକି ରହିଲା ଆପଣମାନଙ୍କର ଦାବି। ଦେଖନ୍ତୁ, ଯୋଉ ଅଙ୍ଗନବାଡି କର୍ମୀ ମାନେ ମା ମାନେ ଭିଡିଓଟିକୁ ଦେଖୁଛନ୍ତି, କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ତାପରେ ଆମେ ଯଦି ଦେଖିବା, ଆଉ ଗୋଟେ ମୁଖ୍ୟ ଦାବି ରହିଛି ଇପିଏଫ ଓ ଇଏସଆଇ ସୁବିଧା, ଯୋଉଟା ସବୁ କର୍ମଚାରୀ ମାନେ ପାଆନ୍ତି। ପ୍ରାଇଭେଟ ସେକ୍ଟରରେ କାମ କରୁଥିବା କର୍ମଚାରୀ, ସରକାରୀ କର୍ମଚାରୀ ଯୋଉମାନେ କାମ କରୁଛନ୍ତି, ସେମାନେ ଇପିଏଫ ଇଏସଆଇ ସୁବିଧା ପାଇଥାନ୍ତି। ସାମାଜିକ ନିରାପତ୍ତା ଅନ୍ତର୍ଗତ ଭବିଷ୍ୟତ ନିଧି ପାଣ୍ଠି ଏବଂ ସ୍ୱାସ୍ଥ୍ୟ ବୀମା ସୁବିଧା ପ୍ରଦାନ କରିବା, ହେଲ୍ଥ ଇନ୍ସୁରାନ୍ସ ତାଙ୍କୁ ପ୍ରୋଭାଇଡ କରିବା, ତା ସହିତ ଭବିଷ୍ୟତ ନିଧି ପାଣ୍ଠି ଯୋଉଟା ରହିଛି, ଇପିଏଫ ରହିଛି, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଅର୍ଗାନାଇଜେସନ, ତା ଅନ୍ତର୍ଗତ ତାଙ୍କୁ ଇପିଏଫ ତାଙ୍କ ସେୟାର ଦେବାକୁ ଚାହୁଁଛନ୍ତି। ପଦୋନ୍ନତି, ପ୍ରମୋସନ, ଅଭିଜ୍ଞତା ଭିତ୍ତିରେ ସହାୟିକାଙ୍କୁ ଅଙ୍ଗନବାଡି କର୍ମୀ ଭାବରେ ପଦୋନ୍ନତି ଦେବା ପାଇଁ ବ୍ୟବସ୍ଥା କରାଯାଉ। ଯୋଉ ସହାୟକ ମାନେ ରହିଛନ୍ତି, ତାଙ୍କର କଣ ରହିଛି ନା ଅଭିଜ୍ଞତା ଭିତ୍ତିରେ ତାଙ୍କୁ ମଧ୍ୟ ପ୍ରମୋସନ ଦେବା ପାଇଁ ସହାୟିକା ମାନଙ୍କୁ ଆଜି ଅଙ୍ଗନବାଡି କର୍ମୀ ସେମାନଙ୍କର ମଧ୍ୟ ଦାବି ରହିଛି। ଅନ୍ୟାନ୍ୟ ସୁବିଧା, ଦୁର୍ଘଟଣା ଜନିତ ସହାୟତା, ଗ୍ରାଚୁଇଟି ପ୍ରଦାନ ଏବଂ ସରକାରୀ ଛୁଟି ଦିନରେ କାମ କଲେ ଅଧିକ ଭତ୍ତା ପ୍ରଦାନ ପାଇଁ ସେମାନେ ଦାବି କରି ଆସୁଛନ୍ତି। ଦେଖନ୍ତୁ, ଦୁର୍ଘଟଣା ଜନିତ ସହାୟତା, ଯଦି ଦୁର୍ଘଟଣା ହଉଛି, ଦୁର୍ଘଟଣାରେ ତାଙ୍କର କୌଣସି ପ୍ରକାର ଅକ୍ଷମତା ହେଉଛି କିମ୍ବା ଡେଥ୍ ହେଉଛି, ସେଥିରେ ତାଙ୍କୁ ବେନିଫିଟ ପ୍ରଦାନ କରାଯାଉ। ଗ୍ରାଚୁଇଟି, ଦେଖନ୍ତୁ, ଗ୍ରାଚୁଇଟି ମୁଖ୍ୟ କଥା, ଗ୍ରାଚୁଇଟି ପ୍ରଦାନ ଏବଂ ସରକାରୀ ଛୁଟି ଦିନରେ ଯଦି ସେମାନେ କାମ କରିବେ, ତାଙ୍କୁ ମଧ୍ୟ ଏକ୍ସଟ୍ରା ପେମେଣ୍ଟ ମିଳିବା ଦରକାର ବୋଲି ସେମାନେ ଡିମାଣ୍ଡ କରି ଆସୁଛନ୍ତି। ସୂଚନା କଣ ରହିଛି ନା ଅଙ୍ଗନବାଡି ସହାୟିକା ମାନେ ତୃଣମୂଳ ସ୍ତରରେ ଶିଶୁ ଏବଂ ମାତୃ ସ୍ୱାସ୍ଥ୍ୟ କ୍ଷେତ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ତେଣୁ ସେମାନଙ୍କର ସୁରକ୍ଷା ଓ ସମ୍ମାନ ପାଇଁ ଏହି ଦାବି ଗୁଡିକ ଯୁକ୍ତିଯୁକ୍ତ ବୋଲି ସେମାନେ ଦର୍ଶାଇଛନ୍ତି। ଯେହେତୁ ତୃଣମୂଳ ସ୍ତରରେ ସେମାନେ ଶିଶୁର ଯତ୍ନ ନେବାଠୁ ଆରମ୍ଭ କରିକି ମାତୃ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେମାନେ ବହୁତ ସାରା ତାଙ୍କର କାମ କରିଥାନ୍ତି, ତେଣୁ ସେମାନଙ୍କର ଏଇ ସବୁ ସମ୍ମାନଜନକ ଦାବି ଗୁଡିକ ଯୋଉଟା ରହିଛି, ସେଟା ପୂରଣ କରିବେ ବୋଲି ଯଥାର୍ଥ ବୋଲି ସେମାନେ ସେଇଠି ଦାବି କରୁଛନ୍ତି। ତାପରେ ଆମେ ଯଦି ଦେଖିବା, ଅଙ୍ଗନବାଡି କର୍ମୀ ଓ ସହାୟକଙ୍କ ଦାବି ସରକାର କେବେ ପୂରଣ କରିବେ, ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ତାରିଖ କହିବା କଷ୍ଟକର। ଏହା ସମ୍ପୂର୍ଣ୍ଣ ଭାବେ ସରକାରଙ୍କର ନୀତିଗତ ନିଷ୍ପତ୍ତି ଏବଂ ବଜେଟ ଉପରେ ନିର୍ଭର କରେ। ସମ୍ପୂର୍ଣ୍ଣ ରୂପେ ଏହା ବଜେଟ ଉପରେ ଡିପେଣ୍ଡ କରୁଛି, ବଜେଟରେ ସରକାର କଣ ନିଷ୍ପତ୍ତି ନେବେ, କେତେ ଶୀଘ୍ର ଏମାନଙ୍କର ସବୁ ଦାବିକୁ ପୂରଣ କରାଯିବ। ତେବେ ଏହି ପ୍ରସଙ୍ଗରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡିକ ଯୋଉଟା ଆବଶ୍ୟକ ରହିଛି, କଣ ସେଇ ଗୁରୁତ୍ୱପୂର୍ଣ୍ଣ ଦିଗ, ତାକୁ ମଧ୍ୟ ମୁଁ ଜଣାଉଛି। ଦେଖନ୍ତୁ, ସରକାରଙ୍କ ଆଭିମୁଖ୍ୟ ଗୁଡିକ କଣ ରହିଛି। ସରକାରଙ୍କର ଆଭିମୁଖ୍ୟ, ଆଂଶିକ ସମାଧାନ। ସରକାର ସମୟ ସମୟରେ ଆନ୍ଦୋଳନ ପରେ କର୍ମୀମାନଙ୍କର ମାସିକ ସମ୍ମାନ ରାଶି, ଯୋଉ ରେମୁନାରେସନ ରହିଛି, ତାକୁ ବୃଦ୍ଧି କରୁଛନ୍ତି। ନିକଟ ଅତୀତରେ ଓଡ଼ିଶା ସରକାର ଏହି ରାଶିରେ କିଛିଟା ବୃଦ୍ଧି କରିଛନ୍ତି। ଆର୍ଥିକ ବୋଝ, ସମସ୍ତ ଅଙ୍ଗନବାଡି କର୍ମୀଙ୍କୁ ସ୍ଥାୟୀ ସରକାରୀ କର୍ମଚାରୀର ମାନ୍ୟତା ଦେବା ଦ୍ୱାରା ରାଜ୍ୟ କୋଷ ଉପରେ ଏକ ବଡ ଆର୍ଥିକ ଚାପ ପଡିବାର ସମ୍ଭାବନା ଥାଏ, ଯେଉଁଥିପାଇଁ ସରକାର ଏହି ନିଷ୍ପତ୍ତି ନେବାକୁ ସମୟ ନେଉଛନ୍ତି। ଯେହେତୁ ଏହା ସରକାରଙ୍କ ଉପରେ ଆର୍ଥିକ ଚାପ ଦେବ, ସରକାରଙ୍କ ରାଜକୋଷ ଉପରେ ଆର୍ଥିକ ଚାପ ଦେବ, ତେଣୁ ସରକାର ତାକୁ ଚିନ୍ତା କରିକି, ସବୁ ଦିଗକୁ ଚିନ୍ତା କରିକି ସେ ନିଷ୍ପତ୍ତି ନେବେ। ଏବଂ ଏଇ ଦିଗରୁ ଦରମା ମଧ୍ୟ ମଝିରେ ମଝିରେ ବୃଦ୍ଧି ହେଉଛି, ତା ମଧ୍ୟ ବହୁତ କମ। ସେଇଥିପାଇଁ ଏଇ କର୍ମୀମାନଙ୍କର ଅସନ୍ତୋଷ ବାରମ୍ବାର ରହିଛି। ତାପରେ ଯଦି ଦେଖିବା, ଏଇଠି କଣ ରହିଛି ନା କେନ୍ଦ୍ର ଓ ରାଜ୍ୟର ସମନ୍ୱୟ। ଅଙ୍ଗନବାଡି ଯୋଜନା ଆଇସିଡିଏସ୍ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମିଳିତ ସହଯୋଗରେ ଚାଲେ। ତେଣୁ ଦରମା ବୃଦ୍ଧି କିମ୍ବା ମାନ୍ୟତା ପ୍ରସଙ୍ଗରେ ଉଭୟ ସରକାରଙ୍କ ମଧ୍ୟରେ ସମନ୍ୱୟ ରହିବା ଜରୁରୀ। ସାମ୍ପ୍ରତିକ ସ୍ଥିତି ଯଦି ଦେଖିବା, ସହାୟିକା ଓ କର୍ମୀ ସଂଘ ଗୁଡିକ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇବା ଏବଂ ବିଧାନସଭା ସମ୍ମୁଖରେ ଧାରଣା ଦେବା ଦ୍ୱାରା।
ସରକାରଙ୍କ ଉପରେ ଚାପ ସୃଷ୍ଟି ହେଉଛି। ସରକାର ଅନେକ ସମୟରେ କମିଟି ଗଠନ କରି ଏହାର ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସରକାର କଣ କରିଛନ୍ତି ନା, ସମୟ ସମୟରେ ସରକାର ପ୍ରତିଶ୍ରୁତି ଦଉଛନ୍ତି, କମିଟି ଗଠନ ହେଉଛି। ନିଜେ ଆପଣମାନେ ଦେଖିଥିବେ, ଉପମୁଖ୍ୟମନ୍ତ୍ରୀ ଥରେ କହିଥିଲେ କେନ୍ଦ୍ର ସହିତ ଆଲୋଚନା ହୋଇଛି, ଖୁବ ଶୀଘ୍ର କିଛି ନିଷ୍ପତ୍ତି ନିଆଯିବ, ଦରମାରେ ବୃଦ୍ଧି ହେବ, କିନ୍ତୁ ତା ମଧ୍ୟ ହେଲା ନାହିଁ। ଭବିଷ୍ୟତରେ ସମ୍ଭାବନା ଆଗାମୀ ନିର୍ବାଚନ କିମ୍ବା ବାର୍ଷିକ ବଜେଟ ସମୟରେ, ଯୋଉଟା ମୁଁ ଏବେ ଯାଇସାରିଛି, ସରକାର କିଛି ବଡ ଘୋଷଣା କରିବାର ସମ୍ଭାବନା ଥାଏ। ବିଶେଷ କରି ସାମାଜିକ ନିରାପତ୍ତା ଯଥା ଅବସରକାଳୀନ ସହାୟତା, ଗ୍ରାଚୁଇଟି ଏବଂ ସ୍ୱାସ୍ଥ୍ୟ ବୀମା ଭଳି ଦାବି ଗୁଡ଼ିକ ଉପରେ ସରକାର ଖୁବ ଶୀଘ୍ର କିଛି ସକାରାତ୍ମକ ପଦକ୍ଷେପ ନେଇପାରନ୍ତି। ହୁଏତ ଆପଣମାନଙ୍କର ଗ୍ରାଚୁଇଟି ହେଉ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ବୀମା ହେଉ କିମ୍ବା ଅଲଗା ଆପଣଙ୍କର ଦରମାକୁ ନେଇକି ସରକାର କିଛି ନିଷ୍ପତ୍ତି ନେଇପାରନ୍ତି। ବଜେଟ ତ ଯାଇସାରିଛି, ଫଣ୍ଡ ତ ଆସିସାରିଛି, ଏହାପରେ ନେକ୍ସଟ ରହିଛି ପଞ୍ଚାୟତ ଇଲେକ୍ସନ। କଣ ତା ପୂର୍ବରୁ ସରକାର କିଛି ନିଷ୍ପତ୍ତି ନେବେ କି? ନିହାତି ଭାବେ ନବା ଦରକାର, କାହିଁକି ନା ଏଇ କର୍ମୀ ମାନଙ୍କର ଯୋଉ ଦାବି ରହିଛି ତା ମଧ୍ୟ ଯଥାର୍ଥ ଜେନୁଇନ ଦାବି, ତେଣୁ ସରକାର ତାକୁ ପୂରଣ କରିବା ଦରକାର। ତାପରେ ଯଦି ଦେଖିବା, ଏଇଠି ଆଉ ଗୋଟିଏ ଅପଡେଟ ରହିଛି କଣ, ଆପଣମାନଙ୍କୁ ମୁଁ ଏଇଠି ଦେଖେଇ ଦେବାକୁ ଚାହୁଁଛି। ଓଡ଼ିଶା ସରକାର ଅଙ୍ଗନବାଡି କର୍ମୀ ଏବଂ ସହାୟକଙ୍କ ପାଇଁ ନିକଟରେ ଫେବୃଆରୀ 2024 କଥା କହୁଛି, 2 ବର୍ଷ ହେଇଗଲାଣି, ପାରିଶ୍ରମିକ ବୃଦ୍ଧି କରିଛନ୍ତି। ଏଇ ନୂତନ ଦରମା ଅକ୍ଟୋବର 2023ରୁ ପିଛିଲା ଭାବରେ ମିଳୁଛି। କଣ ରହିଛି ସେଟା ଦେଖନ୍ତୁ ଏଇଠି, ପଦବୀ, ପୂର୍ବ ପାରିଶ୍ରମିକ, ବର୍ତ୍ତମାନର ପାରିଶ୍ରମିକ, ଯୋଉଟା ଏଇଟା ହଉଛି 2024 କଥା କହୁଛି, 2024ରୁ ଏଇ ଦରମାଟି ରହିଛି। କେମାନେ ପାଉଛନ୍ତି କମେଣ୍ଟରେ ଜଣାନ୍ତୁ। ଅଙ୍ଗନବାଡି କର୍ମୀ 7500 ଟଙ୍କାଟା ବର୍ତ୍ତମାନ 10,000 ଟଙ୍କା ହୋଇସାରିଛି। ମିନି ଅଙ୍ଗନବାଡି କର୍ମୀ ଯୋଉଟା 5375 ଟଙ୍କା ଥିଲା, ସେଇଟା 7250 ଟଙ୍କା ହେଇସାରିଛି। ଅଙ୍ଗନବାଡି ହେଲ୍ପର ଯୋଉମାନେ 3750 ଟଙ୍କା ପାଉଥିଲେ, ସେମାନେ 5000 ଟଙ୍କା ପାଉଛନ୍ତି। ଦେଖନ୍ତୁ, ଏଇ ଟେବୁଲଟି ମୁଁ ଯୋଉଟା ସୋର୍ସରୁ ପାଇଛି ସେ ଅନୁସାରେ ମୁଁ ଆପଣଙ୍କୁ ପ୍ରୋଭାଇଡ କରୁଛି। ଆପଣମାନେ କେତେ ଟଙ୍କା ପାଉଛନ୍ତି ଦୟାକରି ଆପଣମାନେ ଟିକେ କମେଣ୍ଟରେ ଜଣେଇଦେଲେ ବେଟର ହେବ। ତାପରେ ଆମେ ଯଦି ଦେଖିବା ଅବସରକାଳୀନ ସହାୟତା ଏକ୍ଜିଟ ପଲିସିରେ ବୃଦ୍ଧି। କଣ ଏକ୍ଜିଟ ପଲିସିରେ ବୃଦ୍ଧି ତା ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି। କେବଳ ମାସିକ ଦରମା ନୁହେଁ, ଅବସର ଗ୍ରହଣ ସମୟରେ ମିଳୁଥିବା ଏକକାଳୀନ ସହାୟତା ରାଶିକୁ ମଧ୍ୟ ସରକାର ବୃଦ୍ଧି କରିଛନ୍ତି। ତାକୁ ମଧ୍ୟ ଆଗାମୀ ସମୟ ମାନଙ୍କରେ ବୃଦ୍ଧି କରାଯାଇଛି। କେତେ ବୃଦ୍ଧି ହେଇଛି ତା ମଧ୍ୟ ମୁଁ ଆପଣଙ୍କୁ ଏଇଠି ଜଣେଇ ଦଉଛି। ଅଙ୍ଗନବାଡି କର୍ମୀ 40,000 ଟଙ୍କାର ବୃଦ୍ଧି କରାଯାଇ 1 ଲକ୍ଷ ଟଙ୍କା କରାଯାଇଛି। ଅଙ୍ଗନବାଡି କର୍ମୀ ମାନଙ୍କର ଏକକାଳୀନ ଅବସର ସମୟରେ ଯୋଉଟା 40,000 ଟଙ୍କା ଥିଲା, ସେଟା 1 ଲକ୍ଷକୁ ବୃଦ୍ଧି କରାଯାଇଛି। ମିନି ଅଙ୍ଗନବାଡି କର୍ମୀ ଯୋଉମାନେ 30,000 ଟଙ୍କା ବୃଦ୍ଧି କରାଯାଇ ତାକୁ 75,000 ଟଙ୍କା କରାଯାଇଛି। ଅଙ୍ଗନବାଡି ସହାୟିକା 20,000 ଟଙ୍କାରୁ ବୃଦ୍ଧି କରି ତାଙ୍କର 50,000 ଟଙ୍କା କରାଯାଇଛି। ବର୍ତ୍ତମାନ ଆପଣମାନେ ପାଉଛନ୍ତି ନାହିଁ ଦୟାକରି କମେଣ୍ଟରେ ଜଣେଇବେ। ତାପରେ ଯଦି ଦେଖିବା, ଏହା ବ୍ୟତୀତ କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ବା ସମ୍ପୂର୍ଣ୍ଣ ଅକ୍ଷମତା କ୍ଷେତ୍ରରେ ସହାୟତା ରାଶିକୁ ମଧ୍ୟ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। କାର୍ଯ୍ୟରତ ଅବସ୍ଥାରେ ଡେଥ୍ ହେଲେ କିମ୍ବା ସମ୍ପୂର୍ଣ୍ଣ ଅକ୍ଷମତା ହେଲେ ତାକୁ ମଧ୍ୟ ସହାୟତା ରାଶିକୁ ପାଖାପାଖି 2 ଲକ୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ବୃଦ୍ଧି କରି ଦିଆଯାଇଛି। ଆପଣମାନେ ଦେଖୁଥିଲେ ଅଙ୍ଗନବାଡି ସହାୟିକା ମାନଙ୍କର ବିଭିନ୍ନ ଦାବି ବିଷୟରେ ମୁଁ ଆପଣଙ୍କୁ ଜଣାଉଥିଲି, ତ ଆପଣମାନେ ଏଥିରୁ ପୁରାପୁରି କ୍ଲିୟର ହେଇଯାଇଥିବେ। ତ ଏସବୁ ଦାବି ଯୋଉ ଅଙ୍ଗନବାଡି କର୍ମୀ ମାନେ ଦାବି ରଖିଛନ୍ତି, ଏସବୁ ଯଥାର୍ଥ ନା ନାହିଁ ଆପଣମାନେ କମେଣ୍ଟରେ ଜଣାନ୍ତୁ। ସେମାନଙ୍କ ମୁଖ୍ୟ କଥା ସର୍ବନିମ୍ନ ଦରମାର ଦାବି କରିଛନ୍ତି ଏବଂ ତାଙ୍କୁ ମଧ୍ୟ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ତା ସହିତ ଯୋଉ ସେମାନେ ଏକ୍ସଟ୍ରା କାମ କରୁଛନ୍ତି, ସରକାରଙ୍କର ବିଭିନ୍ନ କାମ, ସର୍ଭେ ହେଇଗଲା, ବିଭିନ୍ନ କାମ ଆପଣମାନେ ଦେଖିଥିବେ କୋଭିଡ ଭଳି ମହାମାରୀ ସମୟରେ ମଧ୍ୟ ଅଙ୍ଗନବାଡି କର୍ମୀ ମାନଙ୍କର ଯୋଉ ତାଙ୍କର ଅବଦାନ ଥିଲା ତାହା ମଧ୍ୟ ଅତୁଳନୀୟ। କଣ ସରକାର ୟା ଦିଗରେ କିଛି ପଦକ୍ଷେପ ନେବେ କି? ଯେହେତୁ ବଜେଟ ଆସି ସାରିଛି, ଓଡ଼ିଶା ସରକାରଙ୍କର ପୂର୍ଣ୍ଣାଙ୍ଗ ବଜେଟ ଆସିଗଲା 26-27 ଆର୍ଥିକ ବର୍ଷ ପାଇଁ, ୟା ପରେ ପଞ୍ଚାୟତ ଇଲେକ୍ସନ ମଧ୍ୟ ରହିଛି। ତ ୟା ଭିତରେ ସରକାର କଣ ଏ ଅଙ୍ଗନବାଡି କର୍ମୀ ମାନଙ୍କୁ ନ୍ୟାୟ ଦେବେ କି? କଣ ବୃଦ୍ଧି ହେବ କି କର୍ମୀ ମାନଙ୍କର ପାରିଶ୍ରମିକ? କଣ ମିଳିବ କି ଏମାନଙ୍କୁ ସ୍ୱାସ୍ଥ୍ୟ ବୀମାର ସୁବିଧା? ତା ସବୁ ଆପଣମାନେ କମେଣ୍ଟରେ ଜଣାନ୍ତୁ। ମୁଖ୍ୟ କଥା ହେଲା ଦାବି। ଦାବି ତ ମୁଁ ଭିଡିଓ ମାଧ୍ୟମରେ ବାରମ୍ବାର ଜଣାଉଛି। ଅଙ୍ଗନବାଡି କର୍ମୀମାନଙ୍କ ମୋ ଚ୍ୟାନେଲ ଆଣିଲେ ପ୍ରତି ମାସରେ ଗୋଟେ କିମ୍ବା ଦୁଇଟା ନିହାତି ଭାବେ ଅଙ୍ଗନବାଡି କର୍ମୀମାନଙ୍କ ଭିଡିଓ ଥିବ। ଯଦି ଆପଣମାନେ ଚାହୁଁଛନ୍ତି ଅଲଗା ଭିଡିଓ ଆଣିବା ପାଇଁ ଅଙ୍ଗନବାଡି କର୍ମୀମାନଙ୍କର, ତ ଆପଣମାନେ କମେଣ୍ଟରେ ଜଣେଇଲେ ମୁଁ ଆପଣମାନଙ୍କ ରିଲେଟେଡ ଭିଡିଓ ଆଣିବି। ବାକି ରହିଲା ଆପଣଙ୍କ ଦାବି, ଆପଣଙ୍କର ଦାବି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ, ଯାହା ବି ଦାବି ରହିଛି, ଯାହାଫଳରେ କି ସରକାରଙ୍କ ପାଖରେ, କାହିଁକିନା ଭିଡିଓଟି ଯୋଉଟା ରହିଛି ଏଇଟା ଆପଣମାନଙ୍କ ପାଇଁ ତ ବନଉଛି, ତା ସହିତ ସରକାରଙ୍କ ପାଖରେ ଏଇ ଯୋଉ ଦାବି ଗୁଡ଼ିକ ପହଞ୍ଚି ପାରୁ ତା ମଧ୍ୟ ମୋର ପ୍ରୟାସ ରହିଛି। ସେଥିପାଇଁ ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣଙ୍କ ଦାବିକୁ ଜଣେଇ ପାରିବେ। ତ ଆଜିର ଭିଡିଓର ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।